ଏବେ ମୁହଁ ଖୋଲୁଛି ବର, କହୁଛି ବାହାଘର ଦିନ କିଛି କିଛି ଅନୁଭବ କରିପାରୁଥିଲି। ଦର୍ଶକ ବନ୍ଧୁ, ଏ ବାହାଘରର ଦୃଶ୍ୟକୁ ଦେଖନ୍ତୁ। ସେଇ ନିଶ୍ଚିନ୍ତକୋଇଲି, ସେଇ ବାପାଲୋ, ହଁ, ଯେଉଁ ଝିଅ ବାପାଲୋ ମୋର ବର ମନକୁ ଯାଉନି, ବାପାଲୋ ମୁଁ ଚଉଠି କରିବିନି, ବାପାଲୋ ମୋତେ ନେଇଯା ବୋଲି କହୁଥିଲା, ସେଇ ଝିଅର ବାହାଘରର ଦୃଶ୍ୟ ଆମେ ଆପଣଙ୍କ ଆଗରେ ରଖୁଛୁ। ଦର୍ଶକ ବନ୍ଧୁ, ସେ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ ସତ, କିନ୍ତୁ ଆମେ ଯାହା ଦେଖୁଛୁ ତାହା ଆପଣଙ୍କ ଆଗରେ କହୁଛୁ। ଏ ଦୃଶ୍ୟରେ ଝିଅ ଜଣଙ୍କର ଯେତେବେଳେ ମଥାରେ ସିନ୍ଦୁର ପିନ୍ଧାଉଛନ୍ତି ଯୁବକ ଜଣକ, କନ୍ୟାର ମଥାରେ ଯେତେବେଳେ ସିନ୍ଦୁର ପିନ୍ଧାଉଛନ୍ତି ପୁଅ ଜଣକ, ସେତେବେଳେ କି ବିତୃଷ୍ଣା ଭାବ କରୁଛନ୍ତି ଏ କନ୍ୟା ଜଣକ, ସତେ ଯେମିତି ଇଚ୍ଛା ନାହିଁ। ବରର ମୁହଁ ପୁରା କଳା ପଡ଼ିଗଲା, ଫସର ଫାଟିଗଲା। ଦର୍ଶକ ବନ୍ଧୁ, ବର କନ୍ୟାକୁ ଦେଖି ଖୁସି ଥିଲା, କିନ୍ତୁ କନ୍ୟା କୁଆଡ଼େ ବରକୁ ଦେଖି ଖୁସି ନଥିଲା। ଏକଥା ସେଦିନ ବର କୁଆଡ଼େ ବୁଝିପାରୁଥିଲା, ଏକଥା ବର କୁଆଡ଼େ ସେଦିନ ଜାଣିସାରିଥିଲା, ଏକଥା ବର କୁଆଡ଼େ ସେଦିନ ସବୁ ଅନୁଭବ କରିସାରିଥିଲା। କିନ୍ତୁ ହଠାତ୍ ବାହାଘର ସରିଲା, 3 ଦିନ ବିତିଲା, କନ୍ୟା ଶାଶୁଘରକୁ ଆସିଲା। ସେହି କନ୍ୟା ଯେ ଏମିତି ଖେଳ ଖେଳିବ କେହି କେବେ ଆଗରୁ ବିଶ୍ୱାସ କରିନଥିଲେ, କେହି କେବେ ଜାଣିପାରିନଥିଲେ। ହଠାତ୍ ସବୁକିଛି ପରିବର୍ତ୍ତନ ହୋଇଗଲା, ଖବରର ଶିରୋନାମା ପାଲଟିଗଲା, ଚଉଠି ପୂର୍ବରୁ କନ୍ୟା ବାପ ଘରକୁ ଚାଲିଗଲା। ଆଉ ଏହାରି ଭିତରେ ଖବର ଆସୁଛି ଯେ ଏବେ କୁଆଡ଼େ ଟଙ୍କା ଫେରେଇବ ଶ୍ୱଶୁର ଘର ଲୋକ। ଦର୍ଶକ ବନ୍ଧୁ, ବର ଘର ପକ୍ଷରୁ ଯାହା ଖର୍ଚ୍ଚ ହୋଇଛି ତାହା ସବୁ ଶ୍ୱଶୁର ଘର ଲୋକ ଫେରାଇବ ବୋଲି ଚର୍ଚ୍ଚା ହେଲାଣି। ନିଶ୍ଚିନ୍ତକୋଇଲିର ଏ ଖବର ସାରା ଓଡ଼ିଶାରେ ଏବେ ପ୍ରଘଟ ହେଲାଣି। ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।